ସମସ୍ୟାରୁ ମୁକୁଳିବାର ଅଛି ତ ପ୍ରଥମ ଦରମା ଖର୍ଚ୍ଚ କରିବା ପୂର୍ବରୁ ଏହି କଥାକୁ ଧ୍ୟାନ ଦିଅନ୍ତୁ। 20 ବର୍ଷ ବୟସ ପାର ହେବା ପରେ ଆପଣ ଆପଣଙ୍କ କ୍ୟାରିୟର ଅନୁସାରେ କିଛି ନା କିଛି ରୋଜଗାର ଖୋଜିବାରେ ଲାଗିପଡ଼ନ୍ତି। ଆଉ ଯେତେବେଳେ ଆପଣଙ୍କୁ ପ୍ରଥମ ଦରମା ମିଳିଥାଏ, ସେତେବେଳେ ଆପଣ ବୁଝିପାରନ୍ତି ନାହିଁ ଯେ କେଉଁ ଉପାୟରେ ଏହାକୁ ଖର୍ଚ୍ଚ କରିବେ। ଆଉ ପରିଣାମ ସ୍ୱରୂପ ଭୁଲ ଉପାୟରେ ଟଙ୍କା ଖର୍ଚ୍ଚ ହେବା ଦ୍ୱାରା ଆପଣଙ୍କର ସମସ୍ତ ଦରମା ଟଙ୍କା ସରିଯାଏ। ତେବେ ଏଭଳି ସମସ୍ୟାରୁ ବର୍ତ୍ତିବା ପାଇଁ ଏହା ଜାଣିବା ଜରୁରୀ ଯେ କିଭଳି ଯୋଜନା ତିଆରି କରି ଟଙ୍କା ଖର୍ଚ୍ଚ କରିବେ। ଆସନ୍ତୁ ଜାଣିବା ଏହି ଅଭ୍ୟାସକୁ ଆପଣ କିପରି ଦୂରେଇ ପାରିବେ। ବଜେଟ୍ ପ୍ରସ୍ତୁତ କରିବା ଜରୁରୀ। ସର୍ବପ୍ରଥମେ ବଜେଟ୍ ପ୍ରସ୍ତୁତ କରନ୍ତୁ। ଆପଣଙ୍କୁ କେତେ ପଇସା ମିଳିଛି, ସେହି ଅନୁସାରେ ଖର୍ଚ୍ଚର ତାଲିକା କରନ୍ତୁ। ଯଦି ଅଧିକ ଖର୍ଚ୍ଚ ହୋଇଯାଇଛି, ତାହେଲେ ଏହା ଜାଣିବାକୁ ଚେଷ୍ଟା କରନ୍ତୁ କି ଆପଣ ଆପଣଙ୍କ କଷ୍ଟ ଉପାର୍ଜିତ ଧନକୁ କେଉଁଠାରେ ଖର୍ଚ୍ଚ କରିଛନ୍ତି। ସଞ୍ଚୟ ଅଭ୍ୟାସ ରଖନ୍ତୁ। ଆପଣ ସମସ୍ତ ଖର୍ଚ୍ଚର ହିସାବ କରିସାରିବା ପରେ କିଛି ପଇସା ସଞ୍ଚୟ ପାଇଁ ରଖନ୍ତୁ। ସେ ଅଳ୍ପ ପଇସା ହେଉନା କାହିଁକି, ଏହି ଅଭ୍ୟାସ ଆପଣଙ୍କୁ ଖର୍ଚ୍ଚ କମ୍ କରିବାରେ ବଡ଼ ସାହାଯ୍ୟ କରିବ। ଏହା ସହିତ ଦରକାର ବେଳେ ଆପଣଙ୍କୁ କାହାଠାରୁ ହାତ ଉଧାରି କରିବାରେ ଆବଶ୍ୟକ ପଡ଼ିବ ନାହିଁ। ନିବେଶ କରିବା ଶିଖନ୍ତୁ। ଆପଣଙ୍କ ପଇସାକୁ କେବଳ ସଞ୍ଚୟ କରି ପାଖରେ ରଖନ୍ତୁ ନାହିଁ, ବରଂ ଏଭଳି ଉପାୟ ବାହାର କରନ୍ତୁ ଯେପରି ପଇସା କିଛି ବଢ଼ିଥିବ। ଏଥିପାଇଁ ଜରୁରୀ ଯେ ଠିକ୍ ଜାଗାରେ ଆପଣଙ୍କ ପଇସା ନିବେଶ କରିବା, ଯେପରି mutual fund, stock market, fixed deposit କିମ୍ବା ରିଅଲ ଇଷ୍ଟେଟ୍। ଏହିସବୁ ଜାଗାରେ ପଇସା ନିବେଶ କଲେ ଆପଣଙ୍କ ପଇସା ସୁରକ୍ଷିତ ରହିବ ଏବଂ ବଢ଼ିବ ମଧ୍ୟ। କ୍ରେଡିଟ୍ କାର୍ଡ଼ ବ୍ୟବହାର ବନ୍ଦ କରନ୍ତୁ। ଅନେକ ଯୁବକଙ୍କ ଅଭ୍ୟାସ ଯେ ସେମାନେ ବ୍ୟାଙ୍କରେ କ୍ରେଡିଟ୍ କାର୍ଡ଼ ବନେଇ ଦିଅନ୍ତି ଏବଂ ଆବଶ୍ୟକତାଠୁ ଅଧିକ ଖର୍ଚ୍ଚ କରିବାରେ ଲାଗନ୍ତି। ଏଭଳି କିଛି ଅଭ୍ୟାସରୁ ଦୂରେଇବା ପାଇଁ କ୍ରେଡିଟ୍ କାର୍ଡ଼ର ବ୍ୟବହାର ନ କରିବା ଭଲ, କାରଣ ଅଧିକ ଖର୍ଚ୍ଚ କରିଦେବା ଫଳରେ ଆପଣଙ୍କ ସାମ୍ନାକୁ ଏହାର ବିଲ୍ ପେମେଣ୍ଟ କରିବାର ସମସ୍ୟା ଆସିଯିବ ଏବଂ ଆପଣ କରଜରେ ବୁଡ଼ି ଯାଇପାରନ୍ତି। କିଛି ପଇସା ଜରୁରୀ କାମ ପାଇଁ ରଖନ୍ତୁ। ଆପଣଙ୍କ ସମସ୍ତ ପଇସା ସଞ୍ଚୟ କିମ୍ବା ଖର୍ଚ୍ଚରେ ବିନିଯୋଗ କରନ୍ତୁ ନାହିଁ। କିଛି ଟଙ୍କା ଏମର୍ଜେନ୍ସି ପାଇଁ ମଧ୍ୟ ରଖନ୍ତୁ। କେବେ କେବେ ହଠାତ୍ କିଛି ଜରୁରୀ କାମ ଆସିଯାଏ। ଏଥିପାଇଁ ଟଙ୍କା ଆପଣଙ୍କ ହାତରେ ରହିବା ନିହାତି ଜରୁରୀ। ଆପଣଙ୍କ ଆୟର ଅନ୍ୟ ମାଧ୍ୟମ ତିଆରି କରନ୍ତୁ। ଯେଉଁ କ୍ଷେତ୍ରରେ ଆପଣ କାମ କରୁଛନ୍ତି, ତା ସହିତ ଜଡ଼ିତ ଅନ୍ୟ କିଛି କାମ କରି ରୋଜଗାର ବୃଦ୍ଧି କରିପାରିବେ। କିଛି ପ୍ରୋଜେକ୍ଟ କିମ୍ବା ଏକାଧିକ ସଂସ୍ଥା ପାଇଁ କାମ କରିବା ଆରମ୍ଭ କରିଦିଅନ୍ତୁ। ଏଥିରୁ ଆପଣଙ୍କୁ ବଳକା ସମୟ ବି ଉପଯୋଗ ହୋଇପାରିବ ଏବଂ ଅତିରିକ୍ତ ଆୟର ବାଟ ଫିଟିଯିବ।